ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, କେନ୍ଦ୍ର ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ରାମନବମୀଠାରୁ ପୁଣି ଗଡ଼ିବ। ଏହି ଟ୍ରେନ୍ ଚଳାଚଳ କଲେ ଅନୁଗୁଳ, ତାଳଚେର, ସମ୍ବଲପୁର ଯାତାୟାତ କରିବା ସହଜ ହୋଇଯିବ, ଯାହାକି ପୁରୀ, ଭୁବନେଶ୍ୱର ଏବଂ କଟକରେ ଲୋକମାନେ ସହଜରେ ଏବଂ କମ୍ ସମୟରେ ସମ୍ବଲପୁର ଯାଇ ଯାତ୍ରା କରିପାରିବେ। ତେବେ ଶନିବାର ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶାର ବିଧାୟକମାନେ ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଏହି ଟ୍ରେନ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରେଳ ଅଶ୍ୱିନୀ ବୈଷ୍ଣବ।
ନମ୍ବର 2,
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାଲିଡେସନ୍ କରିପାରିବେ, ଯାହାକି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 3,
ସଙ୍କଟଗ୍ରସ୍ତ ଶ୍ରୀଲଙ୍କାରେ ପେଟ ଭରିବ ଭାରତ। ଭାରତ ଶ୍ରୀଲଙ୍କାକୁ $1 ମିଲିୟନ କ୍ରେଡିଟ୍ ଲାଇନ୍ ଦେଇଛି। ଏ ଅଧୀନରେ ଭାରତ ସେଠାକୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପହଞ୍ଚାଇବ। ଏଥିପୂର୍ବରୁ 50 କୋଟି କ୍ରେଡିଟ୍ ଲାଇନ୍ ଅଧୀନରେ ଭାରତ 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇ ସାରିଛି, ଯାହାକି ଶନିବାର ଦୁଇ ଅଧିକାରୀ କହିଛନ୍ତି କି ଶ୍ରୀଲଙ୍କାକୁ ଭାରତ ମିଳୁଥିବା $1 ମିଲିୟନ କ୍ରେଡିଟ୍ ଲାଇନ୍କୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟବସାୟୀମାନେ 40,000 ଟନ୍ ଚାଉଳର ଲେଣ୍ଡିଂ ଆରମ୍ଭ କରିଦେଇଛନ୍ତି, ଯାହାକି କ୍ରେଡିଟ୍ ଲାଇନ୍ ଅଧୀନରେ ଭାରତ ତରଫରୁ ଶ୍ରୀଲଙ୍କାକୁ ଏହା ହେବ ପ୍ରଥମ ବଡ଼ ଖାଦ୍ୟ ସହାୟତା।
ନମ୍ବର 4,
ପୁଣି ଆସୁଛି ଓଡ଼ିଶାକୁ ଲଘୁଚାପ। ଆସୁଛି ଲଘୁଚାପ। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଏହାର ପ୍ରଭାବ କିମ୍ବା ପ୍ରଭାବ ବିଭିନ୍ନ ଅଞ୍ଚଳରେ କ'ଣ ରହିବ ତାହା ଏବେ ଆକଳନ କରାଯାଇନି।
ନମ୍ବର 5,
ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏହି ପରିବର୍ତ୍ତନ ପ୍ରଭାବ ଆପଣଙ୍କ ପକେଟ୍ ଉପରେ କିମ୍ବା ଆପଣଙ୍କ ଉପରେ ପଡ଼ିପାରେ। ଏଣୁ ଏ ବାବଦରେ ଆପଣ ଜାଣିବା ନିହାତି ଆବଶ୍ୟକ। ଏହି ପରିବର୍ତ୍ତନ ସମ୍ପର୍କରେ PNB tweet କରି ଗ୍ରାହକଙ୍କୁ ସୂଚିତ କରିଛନ୍ତି। ଯଦି PNBରେ ଆପଣ ଗ୍ରାହକ, ତେବେ ଆପଣଙ୍କୁ ଏ ଖବର ଜାଣିବା ନିହାତି ଆବଶ୍ୟକ, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି ଏପ୍ରିଲ 4 ତାରିଖରୁ ପଜିଟିଭ୍ ପେ ପ୍ରଣାଳୀ ବାଧ୍ୟତାମୂଳକ କରିବାକୁ ଯାଉଥିବା ସୂଚିତ କରିଛନ୍ତି ଏବଂ ଏହି ବ୍ୟବସ୍ଥାରେ କୌଣସି ଗ୍ରାହକ ବ୍ୟାଙ୍କ ବ୍ରାଞ୍ଚ ଅଥବା ଡିଜିଟାଲ ଚ୍ୟାନେଲ ମାଧ୍ୟମରେ 10 ଲକ୍ଷ ଟଙ୍କା ବା ଉର୍ଦ୍ଧ୍ୱରୁ ରାଶି ଲାଗି ଚେକ୍ ଜାରି କରୁଛନ୍ତି, ତେବେ ଏଥିପାଇଁ PPS confirmation ଜରୁରୀ ହେବ।
ନମ୍ବର 6,
ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଲଗାତାର 137 ଦିନ ଧରି ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିବା ପରେ ପୁଣି ମାର୍ଚ୍ଚ 22 ତାରିଖରୁ ମୂଲ୍ୟବୃଦ୍ଧି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି କ୍ରମରେ ରବିବାର ଦ୍ୱାଦଶ ଦିନ ପେଟ୍ରୋଲ ଡିଜେଲ 80 ପଇସା ଲେଖାଏଁ ବୃଦ୍ଧି ଘଟିଛି। ଫଳରେ ଆଜି 8 ଦିନର ଲିଟର ପିଛା ଡିଜେଲ ଏବଂ ପେଟ୍ରୋଲ ଦର 8 ଟଙ୍କା ମହଙ୍ଗା ହୋଇଛି। ଏବଂ ଦେଶର 5 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କିଛି ସ୍ଥିର ରହିଥିଲା, ଯାହାକି ରାଜ୍ୟମାନଙ୍କରେ ନୂଆ ସରକାର ଗଠନ ସହ ପୁଣି ତେଲ ଦର ମହଙ୍ଗା ହେବା ନେଇ ବିରୋଧୀ ଦଳମାନେ କରିଥିବା ପୂର୍ବାନୁମାନ ସତ୍ୟ ସାବ୍ୟସ୍ତ ହୋଇଛି।
ନମ୍ବର 7,
ଆସିଲା ପୁଣି ସମସ୍ତ ବିଦେଶୀ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ଏବଂ ନେପାଳ ମଧ୍ୟରେ ରେଳ ସେବା ଆରମ୍ଭ ହୋଇଛି। ଏହି ରେଳ ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳର ପ୍ରଧାନମନ୍ତ୍ରୀ ଶେଖ ବାହାଦୁର ଉଦ୍ଘାଟନ କରିଛନ୍ତି, ଯାହାକି ଉଭୟ ନେତା ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଥିଲେ। ତେବେ ଉଭୟ ଦେଶ ମଧ୍ୟରେ ମୋଟ 69.8 କିମି ରେଳ ଲାଇନ୍ ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରଥମାର୍ଦ୍ଧରେ 34.4 କିମି ବେଗ ରେଳ ଲାଇନ୍ ଉଦ୍ଘାଟନ କରାଯାଉଛି ଏବଂ ଏହି ରେଳ ଲାଇନ୍ ବିହାର ଜୟନଗରରୁ ନେପାଳର ଜନକପୁରସ୍ଥିତ କୁର୍ତ୍ତା ଷ୍ଟେସନ ସହ ଯୋଡ଼ିବ।
ନମ୍ବର 8।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 36 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 21 ଜଣ କ୍ୱାରେଣ୍ଟାଇନ୍ ଏବଂ 15 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ମାତ୍ର 18 ବର୍ଷରୁ କମ୍ ବୟସର 6 ଜଣ ଶିଶୁ ରହିଛନ୍ତି।
ନମ୍ବର 9।
ସାରା ଭାରତରେ ଓଡ଼ିଶାର ପ୍ରଥମ ବ୍ୟବସ୍ଥା। ଏଣିକି ବିଦ୍ୟୁତ୍ ଚାଳିତ ଗାଡ଼ି କିଣିଲେ ସବସିଡି ଅର୍ଥ ପଇସାର ସମସ୍ୟା ରହିବ ନାହିଁ। ଏଥିପାଇଁ ଗ୍ରାହକ ଉତ୍ପାଦକମାନଙ୍କର ସମସ୍ତ ବିବରଣୀ ସରକାରଙ୍କ ନିକଟରେ ଉପଲବ୍ଧ ହେବ। ଆଜିଠାରୁ ସ୍ୱତନ୍ତ୍ର ପୋର୍ଟାଲ odishatransport.gov.inରେ ଶୁଭାରମ୍ଭ କରିଛନ୍ତି ଓଡ଼ିଶା ସରକାର, ଯାହାକି ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସ୍ୱତନ୍ତ୍ର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ତେବେ ସମଗ୍ର ଦେଶରେ ଏପରି ପୋର୍ଟାଲ କାର୍ଯ୍ୟକାରୀ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି, ଯାହାକି odishatransport.gov.inରେ ଏ ପୋର୍ଟାଲରେ ସବସିଡି ପାଇଁ ଆବେଦନ କରାଯାଇପାରିବ।
ନମ୍ବର 10।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।
ନମ୍ବର 11।
ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖବର। ଭାରତ ବାୟୋଟେକକୁ ପୁଣି ଥରେ ଝଟକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO ଦ୍ୱାରା ଭାରତ ବାୟୋଟେକକୁ କମ୍ପାନୀ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ର ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହାକି ନିରୀକ୍ଷଣରେ ମିଳୁଥିବା ତ୍ରୁଟିର ସୁଧାର ଏବଂ ଏହାର ନବୀକରଣ କରିବା ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନେଇଛି ହୁ। ତେବେ WHO କହିଛି ଯେ ଟିକା ପ୍ରଭାବୀ ଏବଂ ସୁରକ୍ଷାକୁ ନେଇ କୌଣସି ଚିନ୍ତା ନାହିଁ, ମାତ୍ର ରପ୍ତାନୀ ପାଇଁ ଉତ୍ପାଦନକୁ ସ୍ଥଗିତ କଲେ କୋଭାକ୍ସିନ୍ ଯୋଗାଣ ବାଧାପ୍ରାପ୍ତ ହେବ। ତଥାପି କିଛି ଦିନ ଏଥିରେ ଦେଖାଦେଇଥିବା ତ୍ରୁଟି ସୁଧାର ପାଇଁ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାକି ଭ୍ୟାକ୍ସିନ୍ ନିର୍ମାତା ସଂସ୍ଥା ମଧ୍ୟ କୋଭାକ୍ସିନ୍ ଯୋଗାଣ ନିଲମ୍ବିତ କରାଯାଇଥିବା ସଂକେତ ଦେଇଛି।
ନମ୍ବର 12।
ଆସିଲା ପୁଣି ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ରାଜଧାନୀ ମହୋତ୍ସବ ପାଇଁ ପ୍ରସ୍ତୁତି। ଏପ୍ରିଲ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ରାଜଧାନୀ ମହୋତ୍ସବ। ଭୁବନେଶ୍ୱରକୁ ଆଲୋକୀକରଣ ସହ ବହୁ ପ୍ରତୀକ୍ଷିତ ବ୍ୟକ୍ତି ବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ଏଥିପାଇଁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଏହି ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି, ଯାହାକି ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପରେଡ୍।
ନମ୍ବର 13।
ଦେଶବ୍ୟାପୀ କର୍ଫ୍ୟୁ ପରେ ବନ୍ଦ ହେଲା ସୋସିଆଲ ମିଡିଆ। ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ଘୋଷଣା ହୋଇଛି ଲକଡାଉନ୍। ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶରେ 36 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି, ଯାହାକି ଦେଶରେ ଜରୁରୀକାଳୀନ ଘୋଷଣା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହିତ ଶ୍ରୀଲଙ୍କା ସରକାର ହିଂସାକାଣ୍ଡକୁ ରୋକିବା ପାଇଁ ସମସ୍ତ ପ୍ରକାରର ସୋସିଆଲ ମିଡିଆକୁ ମଧ୍ୟ ବ୍ଲକ୍ କରିଛନ୍ତି, ଯାହାକି ସୋସିଆଲ ମିଡିଆ ଦ୍ୱାରା ବିଭିନ୍ନ ପ୍ରକାରର ମିଥ୍ୟା ସୂଚନାର ପ୍ରସାର ହେବାର ଆଶଙ୍କା ଥିବା ନେଇ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକି ସରକାର ଏହି ନିଷ୍ପତ୍ତି ପରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଟିକଟକକୁ ଏବେ ବ୍ୟାନ୍ କରିଦେଇଛନ୍ତି।
ନମ୍ବର 14।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 1096 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ କିନ୍ତୁ ସଂକ୍ରମଣ ଏତେ ମାତ୍ରାରେ କମିଥିଲେ ମଧ୍ୟ ଆଜି ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ରହିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 81 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1447 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 15।
ଆସିଲା ପୁଣି ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭୋଡାଫୋନ୍ ଏବଂ ଆଇଡିଆ ଏବେ 30 ଏବଂ 31 ଦିନିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯାହାର ମୂଲ୍ୟ ଯଥାକ୍ରମେ 327 ଟଙ୍କା ଏବଂ 337 ଟଙ୍କା ରହିଛି, ଯେଉଁଥିରେ ଟେଲିକମ୍ କମ୍ପାନୀଗୁଡ଼ିକ ଅତି କମ୍ରେ 3 ଦିନିଆ ଯୋଜନା ଏବଂ ଗୋଟିଏ ମନ୍ଥଲି ରିନ୍ୟୁଆଲ୍ ପ୍ଲାନ୍ ଦେଉଛି ବୋଲି କୁହାଯାଉଛି, ଯାହାର ପ୍ରତି ମାସରେ ସମାନ ଦିନରେ ରିନ୍ୟୁଆଲ୍ କରିହେବ। ଏୟାରଟେଲ୍ ଏବଂ ଜିଓର 296 ପ୍ରିପେଡ୍ ପ୍ଲାନ୍ ଯୋଜନା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭୋଡାଫୋନ୍ 327 ଟଙ୍କା ଏବଂ 337 ଟଙ୍କା ରିଚାର୍ଜ ପ୍ଲାନ୍ ଯୋଜନା କରିଛି। ନମ୍ବର 16, ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ। ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାରେ କୃଷକଙ୍କ ଖାତାକୁ ପଠାଉଛନ୍ତି ସରକାର ଟଙ୍କା। ଏହି ଅନ୍ତର୍ଗତ ସରକାର କୃଷକ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିର କୃଷକମାନଙ୍କ ଖାତାକୁ ଅର୍ଥ ଆସିଥିବା ବେଳେ ଖୁବ୍ ଶୀଘ୍ର 11ତମ କିସ୍ତି ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍କୁ ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖି ହେଉଥିଲା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିପାରିବେ।